ନମସ୍କାର ପ୍ରିୟ ଦର୍ଶକବନ୍ଧୁ, ବିଜନେସ୍ ଷ୍ଟୁଡ଼ିଓରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଏବଂ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଛୋଟ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ, ସେ ପୁଣି ଆପଣଙ୍କର ନିଜ ଘରୁ। ଯଦି ଆପଣ ଚାହିଁବେ, ଗୋଟିଏ ସପ୍ କରି ମଧ୍ୟ ଏ ବିଜନେସ୍କୁ ଆପଣ ଆଗକୁ ବଢ଼ାଇ ପାରିବେ। ଏହି ବିଜନେସ୍କୁ ଆପଣ ସମସ୍ତେ କରିପାରିବେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଆପଣ ଯିଏ ବି ହେଲେ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଓ ଆପଣ ଯଦି ପାର୍ଟ ଟାଇମ୍ ପାଇଁ ଆଉ କିଛି ଫୁଲ୍ ଟାଇମ୍ ପାଇଁ କିଛି ବିଜନେସ୍ ଖୋଜୁଛନ୍ତି, ତ ଆପଣ ଚାହିଁଲେ ମଧ୍ୟ ଏ ବିଜନେସ୍କୁ ଆରମ୍ଭ କରିପାରିବେ। 20-25 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ, ସେ ପୁଣି ଆପଣଙ୍କର ନିଜ ଘରୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଥମ୍ବନେଲରେ ତ ଦେଖିଛନ୍ତି ଯେ ଗୋଟିଏ ଛାତ ତଳୁ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ। କିଛି ଦିନ ପୂର୍ବରୁ ଆମ ଚ୍ୟାନେଲରେ ଆଜମିରା ଫ୍ୟାସନର କିଛି ଭିଡ଼ିଓ ଅପଲୋଡ଼ ହୋଇଥିଲା, ଯେଉଁଥିରେ ଆମେମାନେ ଡିସ୍କସ୍ କରିଥିଲେ କମ୍ ଇନଭେଷ୍ଟମେଣ୍ଟରେ ଆପଣ କିପରି ଶାଢ଼ୀର ବିଜନେସ୍ ଆରମ୍ଭ କରିପାରିବେ, କମ୍ ଇନଭେଷ୍ଟମେଣ୍ଟରେ ଆପଣ କିପରି ମହିଳାମାନଙ୍କର ବସ୍ତ୍ର ଯେମିତି ସୁଟ୍, ସାଲୱାର, ଗାଉନ୍ ଇତ୍ୟାଦିର ବିଜନେସ୍ ଆପଣ ଆରମ୍ଭ କରିପାରିବେ, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ, ଯେଉଁଥିରେ କି ଶାଢ଼ୀ ଆଉ ମହିଳାମାନଙ୍କର ବସ୍ତ୍ର ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଆଜମେରା ଫ୍ୟାସନ୍ ହେଉଛି ସୁରଟରେ ଗୋଟିଏ ନାମୀ ଦାମୀ କପଡ଼ା ମାନୁଫ୍ୟାକ୍ଚର କମ୍ପାନୀ, ଯିଏକି ନିଜ କପଡ଼ା ସେ ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରେ। ଆଉ ଆଜମିରା ଫ୍ୟାସନ୍ ଜଣାଯାଇଥାଏ ତାର କ୍ୱାଲିଟି ପ୍ରଡ଼କ୍ଟ ପାଇଁ, ବିଶ୍ୱାସ ଓ ଭରସା ପାଇଁ। ଆପଣ ଚାହିଁଲେ ଆଜମେରା ଫ୍ୟାସନ୍ ସହ ଯୋଡ଼ି ହୋଇ ବହୁତ କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ପୂର୍ବ ଭିଡ଼ିଓରେ ଆମେ ଆଜମେରା ଫ୍ୟାସନ୍ର ଶାଢ଼ୀ ଆଉ ମହିଳାମାନଙ୍କର ବସ୍ତ୍ର ବିଷୟରେ କଥା ହୋଇଥିଲେ, କିନ୍ତୁ ଏବେ ଆପଣ ଆଜମେରା ଫ୍ୟାସନ୍ ଠାରୁ ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ଭେରାଇଟିର ଜିନିଷ ପାଇପାରିବେ, ଯେମିତିକି କିଡ଼୍ସ ୱିୟର୍, ମେନ୍ ୱିୟର୍, ଛୋଟ ପିଲାମାନଙ୍କର ବସ୍ତ୍ର, ଯେମିତିକି ପିଲା ଜନ୍ମ ହେବାଠାରୁ 15ରୁ 16 ବର୍ଷ ବୟସ ପର୍ଯ୍ୟନ୍ତ ଏଠି ପିଲାମାନଙ୍କର ଡ୍ରେସ୍ ମିଳେ, ଉଭୟ ପୁଅ ଏବଂ ଝିଅଙ୍କର, ଯାହାକି ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଥାଏ। ତା ସହିତ ମଧ୍ୟ ମେନ୍ସ ୱିୟର୍, ପୁରୁଷମାନଙ୍କର ଡ୍ରେସ୍ ମଧ୍ୟ ମିଳିଥାଏ। ପୁରୁଷମାନଙ୍କ ପାଇଁ shirt, T shirt, pant, trousers ଏମିତି ବିଭିନ୍ନ ପ୍ରକାର ଜିନିଷ ମିଳିଥାଏ ଆଜମେରା ଫ୍ୟାସନ୍ ଠାରୁ, ସେ ପୁଣି ବହୁତ କମ୍ ପ୍ରାଇସ୍ରେ। ଛୋଟ ପିଲାମାନଙ୍କର ଡ୍ରେସ୍ର ପ୍ରାଇସ୍ 9 ଟଙ୍କାରୁ ଆରମ୍ଭ ହୋଇଯାଇଥାଏ। ତା ସହିତ ପୁରୁଷମାନଙ୍କ ପାଇଁ ବିଭିନ୍ନ ଡିଜାଇନର, ବିଭିନ୍ନ ଭେରାଇଟିର ଟି ସାର୍ଟ ଦେଖିବା ପାଇଁ ମିଳେ। ଆଉ ଟି ସାର୍ଟ ମାନଙ୍କର ଷ୍ଟାର୍ଟିଂ ପ୍ରାଇସ୍ ମଧ୍ୟ 84 ଟଙ୍କାରୁ ଆରମ୍ଭ ହୋଇଯାଇଥାଏ, ଯାହାକି ଆଜମେରା ଫ୍ୟାସନ୍ର ନିଜର ବ୍ରାଣ୍ଡ। ଆଜମେରା ଫ୍ୟାସନ୍ ତା ପ୍ରଡ଼କ୍ଟ ଉପରେ 100% ଗ୍ୟାରେଣ୍ଟି ଦେଇଥାଏ, କୌଣସି ପ୍ରଡ଼କ୍ଟର କଲର୍ ଫେଡ଼୍ ହେବନି। ଆଜମେରା ଫ୍ୟାସନ୍ରୁ ସାର୍ଟର ପ୍ରାଇସ୍ ରେଞ୍ଜ ଦେଖିବାକୁ ଗଲେ 99 ଟଙ୍କାରୁ ଆରମ୍ଭ ହୋଇଯାଇଥାଏ, ଯାହାକି ମଧ୍ୟ ଭଲ କ୍ୱାଲିଟିର ସାର୍ଟ। ଆଜମେରା ଫ୍ୟାସନ୍ରୁ ବହୁତ ବଢ଼ିଆ ଜିନ୍ସ ମଧ୍ୟ ମିଳିଥାଏ, ଯାହାର ମଧ୍ୟ ପ୍ରାଇସ୍ ରେଞ୍ଜ ରହିଥାଏ 190 ଟଙ୍କାରୁ ଆରମ୍ଭ ହୋଇଯାଏ ପ୍ରାଇସ୍ ରେଞ୍ଜ। ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ଆଜମେରା ଫ୍ୟାସନ୍ରୁ ବହୁତ ଚିପ୍ ପ୍ରାଇସ୍ରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଥାଏ। ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ, ଆଜମେରା ଫ୍ୟାସନ୍ଠାରୁ ଆପଣଙ୍କୁ ଶାଢ଼ୀ 45 ଟଙ୍କାରୁ ମିଳିଥାଏ। ଶାଢ଼ୀର ପ୍ରାଇସ୍ ରେଞ୍ଜ 45 ଟଙ୍କାରୁ ଆରମ୍ଭ ହୋଇ 4000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଅଛି। ତା ସହିତ ସାଲୱାର ସୁଟ୍ର ପ୍ରାଇସ୍ ରେଞ୍ଜ ମଧ୍ୟ ଦେଖିବାକୁ ଗଲେ 49 ଟଙ୍କାରୁ ଆରମ୍ଭ ହୋଇଯାଇଥାଏ, ଯାହା ମଧ୍ୟ ଆପଣଙ୍କୁ ବିଭିନ୍ନ ଭେରାଇଟିର, ବିଭିନ୍ନ ଡିଜାଇନର ସୁଟ୍ ସାଲୱାର ମଧ୍ୟ ଦେଖିବା ପାଇଁ ମିଳିଥାଏ। ତା ସହିତ ମହିଳାମାନଙ୍କର ଯାହା ସବୁ ବସ୍ତ୍ର ଅଛି, gown, top, lehenga, under garments, inner wear ଇତ୍ୟାଦି ସବୁ ଆଜମିରା ଫ୍ୟାସନ୍ ଠାରୁ ମିଳିଥାଏ। ଦେଖିବାକୁ ଗଲେ ବହୁତ ଶସ୍ତାରେ ଆପଣଙ୍କୁ ଆଜମେରା ଫ୍ୟାସନ୍ ଠାରୁ ଜିନିଷ ମିଳିଥାଏ। ଆଜମେରା ଫ୍ୟାସନ୍ ଠାରୁ ସବୁ ପ୍ରକାର ଶାଢ଼ୀର କଲେକ୍ସନ୍ ମିଳିବ, ସବୁ ପ୍ରକାର ମହିଳାମାନଙ୍କର ବସ୍ତ୍ର ମଧ୍ୟ ମିଳିବ। ଛୋଟ ପିଲାମାନଙ୍କ ଡ୍ରେସ୍, 15ରୁ 16 ବର୍ଷ ବୟସର ପିଲାମାନଙ୍କ ପାଇଁ ଡ୍ରେସ୍ ମଧ୍ୟ ମିଳିବ, ସେ ପୁଅ ହେଉ କି ଝିଅ ହେଉ। ତା ସହିତ ପୁରୁଷମାନଙ୍କର ସାର୍ଟ, ଟି ସାର୍ଟ, ବିଭିନ୍ନ ପ୍ରକାର trouser, jeans, formal pants, cotton pants ଇତ୍ୟାଦି ଆପଣଙ୍କୁ ଆଜମେରା ଫ୍ୟାସନ୍ରୁ ମିଳିପାରିବ। ଗୋଟିଏ ଛାତ ତଳେ ଆପଣଙ୍କୁ ସବୁ ପ୍ରକାର ଜିନିଷ ଆଉ ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ମଧ୍ୟ ମିଳିବ। ଯଦି ଆପଣ ରିଟେଲର ସପ୍ କରିବା ପାଇଁ ଚାହାନ୍ତି, ସେଥିରେ ମୁଖ୍ୟ ହେଉଛି ଭେରାଇଟି ଓ ଆପଣଙ୍କୁ ବିଭିନ୍ନ ପ୍ରକାର ଭେରାଇଟି ଦେଖିବା ପାଇଁ ମିଳିବ ଆଜମେରା ଫ୍ୟାସନ୍ ଠାରୁ। ଆପଣ ଯଦି ଆଜମେରା ଫ୍ୟାସନ୍ ଠାରୁ ଜିନିଷ ଆଣି ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ଚାହିଁଲେ ଏହାକୁ ଆରମ୍ଭ କରିପାରିବେ। ଆପଣ ଭାବୁଥିବେ, ମୋ ପାଖରେ ତ ସପ୍ ନାହିଁ, ମୁଁ କେମିତି ବିଜନେସ୍ ଆରମ୍ଭ କରିବି? ତ ଫ୍ରେଣ୍ଡସ୍, ଏହା ଚାହିଁଲେ ଆପଣ ନିଜ ଘରୁ ଆରମ୍ଭ କରିପାରିବେ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଘରୁ ବିଜନେସ୍ ଆରମ୍ଭ କରି ବର୍ତ୍ତମାନ ସମୟରେ ସେମାନେ ସପ୍ ଖୋଲିକି ବସିଛନ୍ତି ଆଉ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଯଦି ଜବ୍ କରୁଛନ୍ତି ଆଉ ଭାବୁଥାନ୍ତି ପାର୍ଟ ଟାଇମ୍ରେ କିଛି କାର୍ଯ୍ୟ କରିବା ପାଇଁ, ତ ଆପଣ ଚାହିଁଲେ ଏହି ବିଜନେସ୍କୁ ଆରମ୍ଭ କରିପାରିବେ। ପାର୍ଟ ଟାଇମ୍ରେ ଆପଣଙ୍କୁ ଯେତିକି ସମୟ ମିଳୁଛି, ଆପଣ ବ୍ୟବସାୟ କରିପାରିବେ। କିମ୍ବା ଆପଣ ଚାହିଁଲେ ଆପଣଙ୍କ ଘରେ ଯିଏ ଫ୍ରି ରହୁଥିବେ, ଯେମିତିକି ଆପଣଙ୍କ ସିଷ୍ଟର ହେଉ, ମିସେସ୍ ହୁଅନ୍ତୁ, ତାଙ୍କ ସାହାଯ୍ୟରେ ମଧ୍ୟ ଆପଣ ଚାହିଁଲେ ବିଜନେସ୍କୁ କରିପାରିବେ। ଯେଉଁମାନେ ମହିଳାମାନେ ଅଛନ୍ତି, ଘରେ ବସୁଛନ୍ତି, ତାଙ୍କର କିଛି ସମୟ ବଳୁଛି, ତ ସେମାନେ ଚାହିଁଲେ ବିଜନେସ୍କୁ ଆରମ୍ଭ କରିପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, କାହା ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବନି, ଇଣ୍ଡିପେଣ୍ଡେଣ୍ଟ ହୋଇପାରିବେ। ସ୍ପେସିଆଲି ଆଜମେରା ଫ୍ୟାସନ୍ ଏଇ କନସେପ୍ଟ ମହିଳାମାନଙ୍କ ପାଇଁ କରିଛି, ମହିଳା ସଶକ୍ତିକରଣ ପାଇଁ କରିଛି।
ଯେଉଁମାନଙ୍କର କିଛି ଫ୍ରି ଟାଇମ୍ ଅଛି, ସେମାନେ ଚାହିଁଲେ ନିଜ ଘରୁ କିମ୍ବା ସପ୍ ସାହାଯ୍ୟରେ ଆଜମେରା ଫ୍ୟାସନ୍ ଠାରୁ ଜିନିଷ ଆଣି ନିଜ ବିଜନେସ୍କୁ ଆରମ୍ଭ କରିପାରିବେ। ଏ ବିଜନେସ୍ରେ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି ସୁରଟ ଯାଇକି ଆଜମେରା ଫ୍ୟାସନ୍ ଠାରୁ ନିଜେ ପ୍ରଡ଼କ୍ଟ ଆଣିବା ପାଇଁ ଚାହାନ୍ତି, ତ ଆପଣ ଆଜମେରା ଫ୍ୟାସନ୍କୁ ଭିଜିଟ୍ କରିପାରିବେ। ମୁଁ ତ କହିବି, ଆପଣ ଥରେ ଯାଆନ୍ତୁ, ଆଜମେରା ଫ୍ୟାସନ୍କୁ ବୁଲି ଆସନ୍ତୁ, ଦେଖନ୍ତୁ ପ୍ରଡ଼କ୍ଟ, ତାଙ୍କ ସହ କଥା ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅଧିକ ସାଟିସ୍ଫ୍ୟାକ୍ସନ୍ ମଧ୍ୟ ଲାଗିବ। ଆପଣ ଆଜମେରା ଫ୍ୟାସନ୍କୁ ନିଜେ ଯାଇକି ଯଦି ପ୍ରଡ଼କ୍ଟ ଆଣୁଛନ୍ତି, ତ ଆପଣ 10-15 ହଜାରରେ ମଧ୍ୟ ବିଜନେସ୍କୁ ଆରମ୍ଭ କରିପାରିବେ। ଆଉ ଯଦି ଆପଣ ଅନଲାଇନ୍ରେ ଅର୍ଡ଼ର କରୁଛନ୍ତି, ତ ଆପଣଙ୍କୁ ମିନିମମ୍ ଅର୍ଡ଼ର 25,000 ଟଙ୍କାର ଅର୍ଡ଼ର ଦେବା ପାଇଁ ପଡ଼ିବ। ଆପଣଙ୍କ ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା ଚାହିଁଲେ କଲ୍ ମଧ୍ୟ କରିପାରିବେ। ଡେସ୍କ୍ରିପ୍ସନ୍ରେ ମଧ୍ୟ ଆପଣଙ୍କ କଣ୍ଟାକ୍ଟ ନମ୍ବର ମିଳିଯିବ। କଣ୍ଟାକ୍ଟ ନମ୍ବରରେ ଆପଣ ହାଇ ଲେଖିକି ମେସେଜ୍ ସେଣ୍ଡ କରନ୍ତୁ ଆଉ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ଦରକାର, ଆପଣ ମଧ୍ୟ ମେସେଜ୍ କରିପାରିବେ। ସେମାନେ ଆପଣଙ୍କୁ କାଟାଲଗ୍ସ ମଧ୍ୟ ଯୋଗାଇ ଦେବେ। ଆପଣ ପ୍ରାଇସ୍ ଦେଖିପାରିବେ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିବ। ଆଜମେରା ଫ୍ୟାସନ୍ର ଯେତେ ସବୁ ପ୍ରଡ଼କ୍ଟ ଅଛି, ଯେତେ ସବୁ ଡିଜାଇନ୍ ଅଛି, ଯେତେ ସବୁ ଭେରାଇଟି ଅଛି, ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିବ ଆଉ ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଜିନିଷ ମିଳିପାରିବ। ଆପଣ ଚାହିଁଲେ 20-25 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ବିଜନେସ୍କୁ ଆରମ୍ଭ କରିପାରିବେ। ଆଜମେରା ଫ୍ୟାସନ୍ ତା ପ୍ରଡ଼କ୍ଟ ଉପରେ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥାଏ। କୌଣସି ଶାଢ଼ୀ ବା ଡ୍ରେସ୍ର କଲର୍ ଫେଡ଼୍ ହେବନି। ଅନଲାଇନ୍ରେ ଯେଉଁ ପ୍ରଡ଼କ୍ଟ ଦେଖାଯାଇଥାଏ, ଆପଣଙ୍କୁ ସେଇ ପ୍ରଡ଼କ୍ଟ ହିଁ ଡେଲିଭର କରାଯାଇଥାଏ। ଆପଣ ଭାବୁଥିବେ ଅନଲାଇନ୍ରେ ବହୁତ ଫ୍ରଡ଼୍ ହୁଏ, ଅନଲାଇନ୍ରେ ଦେଖାନ୍ତି ଗୋଟେ ପ୍ରଡ଼କ୍ଟ, ପଠାନ୍ତି ଆଉ ଗୋଟେ ପ୍ରଡ଼କ୍ଟ। କିନ୍ତୁ ଆଜମେରା ଫ୍ୟାସନ୍ରେ ସେମିତି କିଛି ହୁଏନି। ଆଜମେରା ଫ୍ୟାସନ୍ ଜଣାଯାଏ ତା'ର ପ୍ରଡ଼କ୍ଟ କ୍ୱାଲିଟି ଉପରେ, ବିଶ୍ୱାସ ଓ ଭରସା ପାଇଁ। ସେଥିପାଇଁ ଆଜମେରା ଫ୍ୟାସନ୍କୁ ବହୁତ ଆୱାର୍ଡ଼ ଓ ପୁରସ୍କାର ମଧ୍ୟ ଦିଆଯାଇଛି। ଅନଲାଇନ୍ ପ୍ରାଇସ୍ ଆଉ ଅଫଲାଇନ୍ ପ୍ରାଇସ୍ରେ କୌଣସି ଅନ୍ତର ନଥାଏ। ଅନଲାଇନ୍ରେ ଯେଉଁ ପ୍ରାଇସ୍ ମିଳେ, ଅଫଲାଇନ୍ରେ ସେଇ ପ୍ରାଇସ୍ର ପ୍ରଡ଼କ୍ଟ ହିଁ ମିଳିଥାଏ ଆପଣଙ୍କୁ ଆଜମେରା ଫ୍ୟାସନ୍ ଠାରୁ। ଆଜମେରା ଫ୍ୟାସନ୍ର କୌଣସି ପ୍ରଡ଼କ୍ଟ ଯଦି ଡ୍ୟାମେଜ୍ ହୁଏ ଟ୍ରାନ୍ସପୋର୍ଟ ସମୟରେ କିମ୍ବା ଆଜମେରା ଫ୍ୟାସନ୍ର କୌଣସି ପ୍ରଡ଼କ୍ଟ ଯଦି ଆପଣଙ୍କୁ ପସନ୍ଦ ନ ଆସେ, ଆପଣ ଆଜମେରା ଫ୍ୟାସନ୍କୁ ସେ ପ୍ରଡ଼କ୍ଟ ରିଟର୍ନ କରିପାରିବେ। ଏ ସୁବିଧା ମଧ୍ୟ ଆଜମେରା ଫ୍ୟାସନ୍ ଆପଣମାନଙ୍କ ପାଇଁ ରଖିଛି, ଯାହାଦ୍ୱାରା ଆପଣଙ୍କର କୌଣସି କ୍ଷତି ବା ଲସ୍ ହେବାର ନାହିଁ। ବିଜନେସ୍ ଷ୍ଟାର୍ଟ କରିବା ସମୟରେ ଆପଣଙ୍କର ଷ୍ଟାର୍ଟିଂରୁ ଜିଏସ୍ଟି ରେଜିଷ୍ଟ୍ରେସନ୍ ମଧ୍ୟ ଦରକାର ନାହିଁ। ଯଦି ଆପଣ ଘରେ କିମ୍ବା ଛୋଟ ସପ୍ ନେଇକି ଆପଣ କରୁଛନ୍ତି, ଆପଣଙ୍କର ଜିଏସ୍ଟି ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ ଷ୍ଟାର୍ଟିଂରୁ। ଆଜମେରା ଫ୍ୟାସନ୍ରୁ ଯେଉଁ ସବୁ ପ୍ରଡ଼କ୍ଟ ପ୍ୟାକିଂ ହୋଇ ଆସେ, ତାର ପ୍ୟାକିଂ ମଧ୍ୟ ବହୁତ ଜବରଦସ୍ତ ହୋଇଥାଏ। ଆପଣମାନେ ଭାବୁଥିବେ, ଆଜମେରା ଫ୍ୟାସନ୍ରେ ତ ଏତେ ପ୍ରକାର ଜିନିଷ ଅଛି, ଆପଣଙ୍କୁ କେଉଁ ବିଜନେସ୍ ଷ୍ଟାର୍ଟ କରିବା ଦରକାର? ଆପଣ ଚାହିଁଲେ ଶାଢ଼ୀ ଆଉ ମହିଳାମାନଙ୍କର ବସ୍ତ୍ରର ବିଜନେସ୍କୁ ଆରମ୍ଭ କରିପାରିବେ, କାହିଁକିନା ସବୁ ସମୟରେ ମହିଳାମାନେ ସପିଂ କରିବା ପାଇଁ ପସନ୍ଦ କରନ୍ତି। ଯେକୌଣସି ପର୍ବପର୍ବାଣୀ ହେଉ, ସର୍ବପ୍ରଥମେ ମହିଳାମାନେ ହିଁ ଅଧିକାଂଶ ସପିଂ କରିଥାନ୍ତି। ତା ସହିତ ଆପଣ ଚାହିଁଲେ ଛୋଟ ପିଲାମାନଙ୍କର ମଧ୍ୟ ଡ୍ରେସ୍ ରଖିପାରିବେ। ଆଜମେରା ଫ୍ୟାସନ୍ରୁ ଆପଣଙ୍କୁ ଏମିତି ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଦେଖିବା ପାଇଁ ମିଳିବ। ଆଜମେରା ଫ୍ୟାସନ୍ରେ ଆପଣଙ୍କୁ ବହୁତ ଶସ୍ତାରେ ଜିନିଷ ମିଳୁଛି। ଶାଢ଼ୀର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ହେଉଛି 45 ଟଙ୍କା। ମହିଳାମାନଙ୍କର ସୁଟ୍ର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ 49 ଟଙ୍କା ରହିଛି। ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ଆଜମେରା ଫ୍ୟାସନ୍ ଠାରୁ ପ୍ରଡ଼କ୍ଟ ମିଳିପାରିବ, ଯାହାଦ୍ୱାରା ଆପଣ ବିଜନେସ୍ ଆରମ୍ଭ କରିପାରିବେ। ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କ ଘରୁ 20-25 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆରମ୍ଭ କରିପାରିବେ ବିଜନେସ୍। କିମ୍ବା ଆପଣ ଯଦି ଗୋଟେ ଛୋଟ ସପ୍ ନେଇକି ବି କରୁଛନ୍ତି, ତ ଆହୁରି ବହୁତ ବଢ଼ିଆ କଥା, କାହିଁକିନା ଏହି ବିଜନେସ୍ରେ ଆପଣଙ୍କୁ ବହୁତ ପରିମାଣରେ ପ୍ରଫିଟ୍ ମିଳିଥାଏ। ଏ ବିଜନେସ୍ରେ 100ରୁ 200% ପର୍ଯ୍ୟନ୍ତ ପ୍ରଫିଟ୍ ମାର୍ଜିନ୍ ରହିଥାଏ। ଯେଉଁ ପ୍ରଡ଼କ୍ଟକୁ ଆପଣ ଏଇ ବିଜନେସ୍ରେ 500 ଟଙ୍କାରେ କିଣୁଛନ୍ତି, ଆପଣ ଚାହିଁଲେ ସେୟାକୁ ମଧ୍ୟ 1500 କିମ୍ବା 2000 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ଏତେ ପରିମାଣରେ ପ୍ରଫିଟ୍ ମାର୍ଜିନ୍ ରହିଛି ଏହି ବିଜନେସ୍ରେ। ଫ୍ରେଣ୍ଡସ୍, ଆପଣ ଯଦି ଘରେ ବସୁଛନ୍ତି, କିଛି କରୁନାହାନ୍ତି, ତ ଆପଣ ଚାହିଁଲେ ଏହି ବିଜନେସ୍କୁ ଟ୍ରାଏ କରିପାରିବେ। ଅଜୟ ଆଜମେରା, ଯିଏକି ଆଜମେରା ଫ୍ୟାସନ୍ର ଓନର୍, କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
और ये काम तो इतना इजी है सर, मैं बोलता हूँ, फर्स्ट टाइम खाली आप एक हिम्मत दिखाइए। मतलब क्या बोलते हैं, जब रात को गाड़ी लेके अपन निकलते हैं तो गाड़ी की रोशनी से सर कितना दिखता है अपने को अंधेरे में? 10 फीट का दिखता है। ठीक है, अगर मैं वहीं ये सोच के बैठा रहूं कि नहीं, मुझे तो 10 ही फीट दिख रहा है, मैं आगे कैसे जाऊंगा?
जी बिल्कुल।
आप 10 फीट चलिए, फिर आगे आपको 10 फीट का दिखने लगेगा।
सही है सर।
उसी गाड़ी से 500 किलोमीटर का रात भर में सफर कर लेते हैं अपन, उसी 10 फीट की रोशनी से। तो वही बड़ी बात है, आप खाली एक कदम बढ़ाइए, 10 फीट आप चलिए, अपने आप आगे का रास्ता आपको नजर आने
ତ ଫ୍ରେଣ୍ଡସ୍, ଆପଣ ଯଦି ଆଜମେରା ଫ୍ୟାସନ୍କୁ ଭିଜିଟ୍ କରିବା ପାଇଁ ଚାହାନ୍ତି, ଡିସପ୍ଲେରେ ଆଡ୍ରେସ୍ ଶୋ ହେଉଛି, ଡେସ୍କ୍ରିପ୍ସନ୍ରେ ମଧ୍ୟ ଆଡ୍ରେସ୍ ଅଛି। ଆପଣ ଚାହିଁଲେ ଆଜମେରା ଫ୍ୟାସନ୍କୁ ନିଜେ ଭିଜିଟ୍ କରିପାରିବେ, ଯେଉଁଠି ଆପଣଙ୍କୁ ସବୁକିଛି ତଥ୍ୟ ମିଳିଯିବ। ଆଉ ଯଦି ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପ୍ସନ୍ରେ ମଧ୍ୟ ଆଜମେରା ଫ୍ୟାସନ୍ର କଣ୍ଟାକ୍ଟ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।